କି ମିଛର ଗୋଟେ ପାହାଡ଼ ଉପରେ ଠିଆ ହେଇଛନ୍ତି। ତମେ ସବୁବେଳେ ମିଛ କହୁଛ, ସେଠି ମିଛ କହୁଛ।
ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ନିର୍ଯାତନା ଦଉଛି, କିନ୍ତୁ ନାରୀ ଯୋଉ ନିର୍ଯାତନା ଦଉଛି ସେଇଟା ଆଉ ଦେଖେଇବାକୁ ଭୁଲିଗଲେ ସେମାନେ।
मारो मुझे मारो।
ଏଠି ମିଛ କହୁଥିଲ, ତମେ କହୁଥିଲ କାହା ସପୋର୍ଟ ନେଇ, କିନ୍ତୁ ଅନୁଭବ ମହାନ୍ତି ତମେ ବହୁତ ଭଲ ପାଅ। ଆଉ ତମେ ଅନୁଭବ ମହାନ୍ତି କି ଏତେ ସାରା ଭଲ ପାଅ ଯେ କି ସମସ୍ତେ ଜାଣିଛନ୍ତି। ହଁ, ଆମେ ୱାଇଫ୍ର ବାଇଟ୍ରେ ବି ଦେଖିଛୁ ତମେ ଅନୁଭବ ମହାନ୍ତି କେତେ ଭଲ ପାଉଥିଲ କି।
ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣକ।
ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟ ନୁହେଁ, ଡାଇରେକ୍ଟ କହୁଥିଲ କି ସବୁ ଭୁଲ ତୋର ଥିଲା। କିନ୍ତୁ ତମେ ଆସି ଏଠି କହୁଛ କି ସବୁ ଭୁଲ ସେ ବର୍ଷାର, ଅନୁଭବର କିଛି ନାହିଁ। କାହିଁକି କରୁଛ?
ସେଟା ଆମେ ବି ଜାଣିଛୁ, ଭଲ ଭାବେ ଜାଣିଛୁ ସେ ବିଷୟରେ। ଯଦି
ମାନେ ଯଦି ୱାଇଫ୍ ଫିଲ୍ମ ଯଦି କଣ୍ଟ୍ରୋଭର୍ସି ଯାଇଥାଏ କେବଳ ଆପଣଙ୍କ ବାଇଟ୍ ଯୋଗୁଁ, ନହେଲେ କାହାର ସାହସ ନଥିଲା ଅନୁଭବ ମହାନ୍ତି ଖରାପ କହିବା ପାଇଁ। କିନ୍ତୁ ତମେ ଡାଇରେକ୍ଟ କହିଦେଲ ଅନୁଭବ ମହାନ୍ତି ଖରାପ ଇଏ, କିନ୍ତୁ ଏଠି କହୁଛ ମୁଁ ସେଟା କୁହେନି। କାହିଁ ଏମିତି କରୁଛ? ଆଉ କେତେ ଦିନ ଏ ସଂସ୍ଥା ଚଲାଉଛ? ସମସ୍ତେ ଭାବିବ ଏ ଭିଡ଼ିଓଟା ମୁଁ କଣ୍ଟ୍ରୋଭର୍ସି ଉପରେ ନେଇ କରୁଛି। ମୁଁ କୌଣସି ଭିଡ଼ିଓ କଣ୍ଟ୍ରୋଭର୍ସି କରୁନି। କାହିଁକି କଣ୍ଟ୍ରୋଭର୍ସି କରିବାର ମୋର ଉଦ୍ଦେଶ୍ୟ ନାହିଁ। କାହିଁକିନା ଜଣଙ୍କ ବାପା, ତାଙ୍କ ବାପାଙ୍କ ବର୍ଷିକାରେ ମୁଁ ବି କଣ୍ଟ୍ରୋଭର୍ସି କରିବାର ନାହିଁ କି ସେ ବିଷୟରେ କିଛି ରିଭ୍ୟୁ ଦେବାର ନାହିଁ ଥିଲା କି କିଏ କିଏ ଆସିଥିଲେ ସେ ବିଷୟରେ ମୁଁ କହିଥାନ୍ତି, କ'ଣ ହେଇଥିଲା କ'ଣ ନାହିଁ, କେଉଁ ଜାଗାରେ ହେଇଥିଲା। କିନ୍ତୁ ଏଠି ୟାଙ୍କ ବାଇଟ୍ ଶୁଣିଲା ପରେ ମୋତେ ଲାଗିଲା ଗୋଟେ ନାହିଁ, ଗୋଟେ ନିହାତି ଗୋଟେ ଭିଡ଼ିଓ ଆଣିବି କି ତାକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଜଣାଇବାକୁ ପଡ଼ିବ, ତମେ ସେଠି କ'ଣ କହିଥିଲ ଆଉ ଏଠି ଆସି କ'ଣ କହୁଛ।
ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ମୁଁ ଏକଦମ ଡିରେକ୍ଟଲି କହିବି, ମୁଁ କ'ଣ ବର୍ଷାର ଖାଉଛି ଆଜ୍ଞା? ଆଁ? ବର୍ଷା ମତେ କ'ଣ ମାନେ ପୋଷିଛି?
ତମେ ଯେଉଁ ଦେଶ ଯାଉଛ ସେଇଭଳିଆ ଫଳ ଖାଉଛ, ଆଉ ତମେ ଯାହା ପାଖକୁ ଯାଉଛ ତାକୁ ସପୋର୍ଟ ନେଇ କହୁଛ। ସେତେବେଳେ ବର୍ଷା ପାଖରେ ଥିଲ, ବର୍ଷାକୁ ସପୋର୍ଟ କରି କହିଥିଲ। ଏବେ ଅନୁଭବ ମହାନ୍ତି ପାଖରେ ଅଛ କି ଅନୁଭବ ମହାନ୍ତି ତମେ ସପୋର୍ଟ କରି କହୁଛ କି ନା
मारो मुझे मारो।
ନା, ସବୁ ଭୁଲ ତାର ନାହିଁ, ଆର ଭୁଲ ଅଛି। କାହିଁ ଏମିତି କରୁଛ? କାହିଁ ଗୋଟେ କଣ୍ଟ୍ରୋଭର୍ସି ଉପରେ ଯାଉଛ? କାହିଁ ଗୋଟେ ମଣିଷକୁ ବାରବାର ନିନ୍ଦା ଅପମାନ ଦେଉଛ? ତମେ ଯଦି ସେଇଦିନ ସେ ବାଇଟ୍ରେ ତମେ ୱାଇଫ୍ର ପ୍ରିମିୟର ଶୋରେ ଯଦି ତମେ ଅନୁଭବ ମହାନ୍ତି ନାଁ ନେଇ ନ କହିଥାନ୍ତ, ଅନୁଭବ ମହାନ୍ତି ନାଁ ବି ସେଇ ୱାଇଫ୍ ଫିଲ୍ମ ସହିତ ଜଡ଼ିତ ହେଇନଥାନ୍ତା।
कौन है ये लोग?
ଖରାପ କୁହନ୍ତି ନାହିଁ। ଗୋଟେ ଭଲ ପାଉଥିବା ମଣିଷକୁ କେବେ ସ୍ୱାର୍ଥ ରଖି କୁହନ୍ତିନି। କିନ୍ତୁ ତମେ ସେଇଠି ସ୍ୱାର୍ଥ ରଖି କହିଥିଲ। ଯେଉଁ ସ୍ୱାର୍ଥ ରଖିକି ପାଇଁ ଆଜି ତମେ ବି ମୁହାଁମୁହିଁ ମାନୁଛ କି ତମ କର୍ମର ଫଳ ତମେ ପାଇଗଲ। କାହିଁକି ନା ତମେ ବି ଆଜି ମୁହାଁମୁହିଁ ମାନୁଛ କି ସେଠି ଯେଉଁଟା କହିଥିଲି ସେଇଟା ମୁଁ ସେମିତି କହିନଥିଲି, କି ସେଟା ମୁଁ ଯେଉଁ କହିଥିଲି ସେଇଟା ଗୋଟେ ସାଇଡ଼୍ର ଫିଲ୍ମ ନେଇ କରିଥିଲି। କିନ୍ତୁ ତମେ ସେଠି ବି କହିଥାନ୍ତ ସେ ବାଇଟ୍ରେ କି ସେଟା ଯେଉଁ ଫିଲ୍ମଟା କରିଛନ୍ତି ସେଟା ଗୋଟେ ୱାନ୍ ସାଇଡ଼୍ କରିଛନ୍ତି, ଏଥିରେ ଅନୁଭବର କିଛି ସମ୍ପର୍କ ନାହିଁ। ନା, ସେମିତି କହିଥିଲେ ତମକୁ ଡକା ହେଇଥିଲା ନା ତମକୁ ଅପମାନ କରାହେଇଥାନ୍ତା।
ନ ଆସିଥିଲା।
କିନ୍ତୁ ତମ ଏଠି ଯେହେତୁ ଡକା ହେଇଛି, ତମେ ଆକୁ ନେଇ ସପୋର୍ଟ କରି କହିବ। କାହିଁକି ନା ଏ ଲୋକକୁ ସପୋର୍ଟ ନ କଲେ ମିଡ଼ିଆ ଭାଇ ଆଗରେ ତମେ ତ ସେ ମିଡ଼ିଆ ଭାଇ ବି ଛାଡ଼ିବା ଲୋକ ନାହାନ୍ତି, ଡାଇରେକ୍ଟ ତମକୁ ପଚାରୁଛନ୍ତି। ଏଇଥିପାଇଁ କଣ୍ଟ୍ରୋଭର୍ସି କଲେନି କାହିଁକି ନା ତମ କଥାକୁ ଆଉ ଥରେ ଇସ୍ୟୁ କଲେନି କାହିଁକି ନା ଏଇଟା ହେଉଥିଲା ଗୋଟେ ବାର୍ଷିକ କାର୍ଯ୍ୟ ଚାଲିଥିଲା।
ନାଇଁ, ମୁଁ ତ ତାକୁ କେବେ ବି ଅନୁଭବ ଡାକେନି, ମୁଁ ସବୁବେଳେ ପାପୁନ ଡାକେ।
ଆଉ ତାର ଇଲିଗାଲ ହଜବେଣ୍ଡ ଅନୁଭବ।
कौन है ये लोग?
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତେ ଜାଣିଛ, ଆସନ୍ତାକାଲି ମାନେ 4 ତାରିଖରେ, ଫେବୃଆରୀ 4ରେ ଅନୁଭବ ମହାନ୍ତି ଆଉ ସମସ୍ତେ ଯାଇଥିଲେ। ଆଉ ସେ ତ ବିଶେଷ କରି କେଉଁଠି କ'ଣ କରିଥିଲେ ସମସ୍ତେ ଡିଟେଲ୍ସ ଜାଣିଛ। ଗୋଟେ ଆଇଟମ୍ ଦେଉଛି, ଦେଖନ୍ତୁ, ଏଇ ଜାଗା ଉପରେ ହେଇଥିଲା। ଆଉ ସେଠି ସମସ୍ତଙ୍କର ଯୋଗଦାନ ଥିଲେ। ଆଉ ସମସ୍ତେ ବି ଯେଉଁମାନେ ବି ଯାଇଛନ୍ତି, ସୁପରଷ୍ଟାର ଯାଇଛନ୍ତି, ସମସ୍ତେ ବି ଲୋକ ଯାଇଛନ୍ତି ସେଠି। ଆଉ ଜଣେ ମ୍ୟାଡ଼ାମ୍ ଯାଇଥିଲେ, ମ୍ୟାମ୍ ଯାଇଥିଲେ। ଯେଉଁ ମ୍ୟାମ୍ ତାଙ୍କର କିଛି ମୁଁ କ୍ଲିପ୍ ଚଲେଇବି, ଦେଖେଇବି। ମୋର ଏ ଭିଡ଼ିଓଟା କୌଣସି କଣ୍ଟ୍ରୋଭର୍ସି ଉପରେ ନେଉନାହିଁ କି କୌଣସି କଣ୍ଟ୍ରୋଭର୍ସି ଉପରେ କହୁନି କି କାହାକୁ ଇଣ୍ଡିକେଟ୍ କରି କହୁନି କି ସେ ସେଠି କ'ଣ କହିଥିଲେ, ଏଠି କ'ଣ କରୁଥିଲେ, ସେଇ ବିଷୟରେ ମୁଁ ଆଲୋଚନା କରୁନାହିଁ। କିନ୍ତୁ ଜଜମେଣ୍ଟ ବଦଲ ଦିଆ, କିସ୍ମତ ବଦଲ ଦିଆ। ମାନେ ଯଦି କହନ୍ତି ଯେଉଁ ଦେଶକୁ ଯିବୁ ସେଇଭଳିଆ ଫଳ ଖାଇବୁ, ମାନେ ସେ ସେଠି କ'ଣ କହିଥିଲେ ଆଗେ ସେଇଟା ଚଲୁଛି, ଦେଖ।
ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣକ।
ସମସ୍ତେ କହିବ ତାଙ୍କ ବାପାଙ୍କ ବର୍ଷିକା ଯେହେତୁ ଥିଲା, ତମେ କଣ୍ଟ୍ରୋଭର୍ସି ଉପରେ କ'ଣ ପାଇଁ ନେଉଛ? ମୁଁ ସେଇଥିପାଇଁ କଣ୍ଟ୍ରୋଭର୍ସି ପାଇଁ ଏଇଥିପାଇଁ ନେଉନି କି କଣ୍ଟ୍ରୋଭର୍ସି କରୁନାହିଁ। ଜଣେ ମାନେ କଥା ବି ସାଙ୍ଗେ ସାଙ୍ଗେ କଥା ବି ଚେଞ୍ଜ କରିଦିଅନ୍ତି। ମାନେ ଏଇଟା ହିଁ ମୋତେ ଲାଗିଲା। ଆଗେ କ'ଣ କ'ଣ କହୁଛନ୍ତି ମୁଁ ଚଲାଉଛି, ଟିକେ ଦେଖନ୍ତୁ, ତାପରେ କହିବା।
ବର୍ଷା ତା ଲାଇଫକୁ ନ ଆସିଥିଲା ସେତେବେଳେ
ଏଇଟା ୱାଇଫ୍ ଫିଲ୍ମ ଟାଇମ୍ରେ କହିଥିଲେ କି ସବୁ ଭୁଲ ଥିଲା ପାପୁନର, କି ଆର କିଛି ଭୁଲ ନାହିଁ। କିନ୍ତୁ ତାଙ୍କ ବାପାଙ୍କ ବର୍ଷିକାରେ ଯେହେତୁ କାଲି ଆସିଥିଲେ, ସେ କ'ଣ କହୁଛନ୍ତି ଆଗ ଶୁଣନ୍ତୁ।
ସେଟା ଏକ୍ଜାକ୍ଟଲି ଦେଖନ୍ତୁ, ସେଇଟା ଗୋଟେ କାହାଣୀ।
ଇଏ ହେଉଛି ତ ମାନେ ସମସ୍ତେ ଗୋଟେ ଜିନିଷ ଶିଖିବାକୁ ପଡ଼ିଲା, ଯେଉଁଠି ଯିବ ସେ ଜିନିଷର ଷ୍ଟେଜ୍ ନେଇ କହିବ, ଆଉ ଯେଉଁ ଜାଗାକୁ ଯାଉଛ ସେ ଜାଗାର ଯାହା ଯେମିତି ଘଟୁଛି ସେଇଭଳିଆ ଜାଗାରେ ନେଇ କାହାଣୀ କହିବ। ଏଇ ହେଉଛି ଶିକ୍ଷା। ଆଉ ମୁଁ ଏଠି କଣ୍ଟ୍ରୋଭର୍ସି ଏଇଥିପାଇଁ କାହିଁ ନେଇକି ନେଲିନି କି କହିଲିନି, କାହିଁକି ନା ସେତେବେଳେ ୱାଇଫ୍ ଫିଲ୍ମର ଯେତିକି କଣ୍ଟ୍ରୋଭର୍ସି ନଥିଲା ଏ ମ୍ୟାମ୍ ଆରମ୍ଭ କରିଥିଲେ। ଏ ମ୍ୟାମ୍ ହିଁ କଣ୍ଟ୍ରୋଭର୍ସିକୁ ପୁରା ସୃଷ୍ଟି କରିଥିଲେ। ନହେଲେ ଏତେ ୱାଇଫ୍ର କଣ୍ଟ୍ରୋଭର୍ସି, ଅନୁଭବ ମହାନ୍ତି ନାଁରେ ଯେଉଁ ବିବାଦ, ଯେଉଁ ଖରାପ ଚିନ୍ତାଧାରା ୱାଇଫ୍ ଟାଇମ୍ରେ ଆଙ୍କ ପାଇଁ, ଆଙ୍କ ବାଇଟ୍ ପାଇଁ ଆରମ୍ଭ ହେଇଥିଲା।
ହିରୋଇନ, ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ନାଇଁ।
ପର୍ଟିକୁଲାର ଆଉ କାହାର ସେ ସାହସ ନଥିଲା, କେହି କହିନଥାନ୍ତେ। ସେଇ ଟାଇମ୍ ସିଏ କହିଥିଲେ କି ଅନୁଭବ ମହାନ୍ତି ଖରାପ କି ଯାହା ବି ହଉ। କିନ୍ତୁ ଏଠି କହୁଛନ୍ତି କ'ଣ ନା ସେ ଗୋଟେ ଝିଅର କାହାଣୀ ଦେଖେଇଛନ୍ତି, ପୁଅର କାହାଣୀ ଦେଖେଇ ନାହାନ୍ତି। ତାମାନେ କ'ଣ, ସେତେବେଳେ କ'ଣ କହିଥିଲେ, ଏଇଟା ଦୁଇ ଜଣଙ୍କ କାହାଣୀ। ସମସ୍ତେ ବୁଝିପାରୁଥିବ। ମୁଁ ବି ଆ ଭିତରେ ପଶିଲା ବେଳକୁ ମୋ ମୁଣ୍ଡ ବି କୁଣ୍ଡେଇ ହେଲାନି, କାହିଁକି ନା ମୋ ମୁଣ୍ଡ ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ଠିକ୍ ସେଇ ମ୍ୟାଡ଼ାମ୍ ଯେଉଁଟା କହୁଥିଲେ, ମ୍ୟାମ୍ କହୁଥିଲେ, ସେତେବେଳେ ଠିକ୍ କହୁଥିଲେ କି ଏଇନା ଠିକ୍ କହୁଛନ୍ତି? ଛାଡ଼ନ୍ତୁ।
मारो मुझे मारो।
ସେ ଦିନଟା ସବୁବେଳେ କେବେ ଭୁଲି ହୁଏନି। ଆଉ ସେ ଜିନିଷଟା ବି ଯେତେ ଗୋଟେ କଥା କରୁନାହାନ୍ତି, ବାପା ହିଁ ବାପା, ବାପାର ଜାଗା କେହି ନେଇପାରିବେନି। ଆଉ ପୁଅର ପରିଚୟ ହେଉଛି ତା ବାପା। ସେ ଯାହା ବି କରୁ, ଯାହା କରୁ କି ଯାହା ନ କରୁ, ପୁଅର ପରିଚୟ ହେଉଛି ବାପା। ସୁଖ ଆଉ ଦୁଃଖ ଯେମିତି ମିଶିକି ଥାଏ, ସେମିତି ସେ ଦୁନିଆଟା ସେ ସବୁ ଜିନିଷ ମିଶିକି ଥାଏ। ଦୁଃଖରେ ଦୁଃଖ, ସୁଖରେ ସୁଖ। ଦେଖିବେ ସମସ୍ତେ ଯାହା ଯେମିତି କରିକି ସେଇ ଗୋଟେ ମଣ୍ଡପରେ କରାହେଇଥିଲା। ଆଉ ମଣ୍ଡପରେ କିଛି ଗେଷ୍ଟମାନଙ୍କୁ ଡକା ହେଇଥିଲା, ତାଙ୍କ ଫ୍ୟାମିଲି ଲୋକଙ୍କୁ ଡକା ହେଇଥିଲା। ଆପଣ କହିବେ, କିନ୍ତୁ କିଛି ଭାଇମାନେ ମୋତେ କହୁଛନ୍ତି କି ତମେ ତାଙ୍କର ବେଶୀ ପ୍ରଶଂସା କରୁଛ, ତାଙ୍କୁ ବେଶୀ ଟେକିକି କହୁଛ। ଏଇଥିପାଇଁ ଟେକିକି କହୁଛ କାହିଁକି ନା ସେ ଛାଡ଼, ସେ କ'ଣ କହୁଛି ସେଟା ଆଲୋଚନା କରିବିନି। କିନ୍ତୁ ଯେହେତୁ ତାଙ୍କ ଅନୁଭବ ମହାନ୍ତିଙ୍କ ବାପାଙ୍କ ବର୍ଷିକିଆ ଆସନ୍ତା 4 ତାରିଖରେ ଗଲା, ସେଠି ସବୁ ଷ୍ଟାର ମାନେ ଆସିଥିଲେ, ସମସ୍ତେ ମହଲକୁ ଆସିଥିଲେ। ତାଙ୍କର ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି କି ଅନୁଭବ ମହାନ୍ତି ନିଜେ ତାଙ୍କ ମା ତାଙ୍କୁ ଖୋଇ ଦେଉଛନ୍ତି। ସେ ଭିଡ଼ିଓ ବହୁତ ଭାଇରାଲ ହେଉଛନ୍ତି। ସେଠି ସେ ଆଖିର ଲୁହକୁ ପୋଛିକି ଖାଉଛନ୍ତି, ମା ହାତରୁ ଖାଉଛନ୍ତି। ଆଖିର ଲୁହର ଦୁଃଖ, ମାନେ ବାପାର ଦୁଃଖ ଯେଉଁ ଫିଲିଙ୍ଗସଟା, ସେଟା ମନେ ପଡ଼ିଯାଉଛି। ସେ ଜିନିଷ ବହୁତ ଏବେ ଭାଇରାଲ ହେଉଛି। କିନ୍ତୁ ଏହା ତ ହେଉଛି, ସେ ତ ଏମିତି ବି ଆଗରୁ ମାଆଙ୍କ ହାତରୁ ଖାଆନ୍ତି। ସେଟା ଯେତିକି କଣ୍ଟ୍ରୋଭର୍ସି କି ମାନେ କିଛି ନୁହଁ। ଦୁଃଖ ମାନେ ସେଇ ଟାଇମ୍ରେ ଯେଉଁ ଦୁଃଖଟା ଥିଲା, ସେ ଦୁଃଖଟାକୁ ସେ ଏବେ ବି ଚାହିଁଲେ ସେ ଦୁଃଖଟାକୁ ସେ କ୍ଲିୟର କରିପାରିବେ ନାହିଁ। କାହିଁକିନା ବର୍ଷ ପରେ ବର୍ଷ ଯାଏ, ମାସ ପରେ ମାସ ଯାଏ, ଯେଉଁ ଦୁଃଖଟା ସବୁବେଳେ ଛାତି ତଳେ ଚାପି ହେଇ ରହିଥାଏ, ସେ ସବୁଦିନ ସେମିତି ରହିଥାଏ। ସେ ଦୁଃଖ ପାଇଁ ବାସ୍ ଭୁଲି ହୁଏ ନାହିଁ। କାହିଁକି ଭୁଲି ହେବ ନାହିଁ? କାହିଁକି ନା ଗଡ଼୍ ସେ ହିଁ, ବାପା ମା ହେଉଛନ୍ତି ସବୁଥିରୁ ଗଡ଼୍, ତାଙ୍କଠୁ ଭଗବାନ କେହି ନାହାନ୍ତି। ଆଉ ଏଇଥିପାଇଁ କହିଲି କାହିଁକିନା ମୁଁ କୌଣସି କଣ୍ଟ୍ରୋଭର୍ସି ଉପରେ ଆଲୋଚନା କରୁନଥିଲି। ଏଇଥିପାଇଁ ଗୋଟେ ଜିନିଷ ଦେଖିଲି, ମୋତେ ଖରାପ ଲାଗିଲା କି ଯେଉଁ ମ୍ୟାଡ଼ାମ୍ ସେଠି ଗୋଟେ ବାଇଟ୍ ଦେଉଥିଲେ, ଯେଉଁ ଜିନିଷ ଖରାପ କହୁଥିଲେ, ସେ ଆସି ଏଠି ଭଲ କହୁଛନ୍ତି। ଆଉ ଏ ଜିନିଷ ଭିତରେ ଗୋଟେ ଜିନିଷ ଶିଖିବାକୁ ମିଳିଲା, ତମ ମନକୁ ସତକୁ ସତ କହିବା ଦରକାର ନାହିଁ, ମିଛ ସବୁବେଳେ କହିଚାଲ, ଯେମିତି ସିଏ କହିଥିଲେ ସେଇ ୱାଇଫ୍ ଫିଲ୍ମରେ। କାହିଁକିନା ସେତେବେଳେ ତାଙ୍କୁ ସପୋର୍ଟ କରୁଥିଲେ, ଏବେ ଯେହେତୁ ଷ୍ଟେଜ୍ ଉପରେ ଅଛନ୍ତି ଅନୁଭବ ମହାନ୍ତିଙ୍କ ତାଙ୍କ ବାପାଙ୍କ ବର୍ଷିକିଆକୁ ଆସିଛନ୍ତି, ବାସ୍ ତାଙ୍କୁ ହିଁ ସପୋର୍ଟ କରିବାକୁ ପଡ଼ିବ। କାହିଁକିନା କଥା ଯଦି ନ ବଦଳିବ, କଥା ହିଁ ପ୍ରୋବ୍ଲେମ୍ ହେଇଯିବ। ବାର ସେଥିପାଇଁ କିଛି ଆଲୋଚନା ନାହିଁ କି ସେଥିପାଇଁ କିଛି ମୋ କୌଣସି ଭିଡ଼ିଓ କରିବାର ମୋଟିଭ୍ ନାହିଁ, ଏତିକି। ଆଉ ଯେଉଁମାନେ ଫ୍ୟାନ୍ ଯାଇଥିଲେ କି ଯାହା ଯାଇଥିଲେ, ସମସ୍ତେ ଯାଇଥିଲେ, ଗୋଟେ ଶାନ୍ତି ଶୃଙ୍ଖଳା ଯାହା ବି ଯେମିତି କାର୍ଯ୍ୟ ହେଲା, ଗୋଟେ ମଣ୍ଡପ ଭିତରେ ହେଇଥିଲା। ଆଉ ସମସ୍ତେ ଯାଆନ୍ତୁ, ଭୋଗା କରନ୍ତୁ। ଆଉ ଏତିକି। ଯେମିତି ପ୍ରକୃତରେ କହନ୍ତିନି, ଯେଉଁମାନେ ଦୁଃଖରେ ଆସି ପାଖରେ ଠିଆ ହୁଅନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ବନ୍ଧୁ, ଭାଇ, ଫ୍ୟାନ୍ସ, ସବୁକିଛି। କିନ୍ତୁ ଯେଉଁମାନେ ଦୁଃଖରେ ଆସି ନ ଠିଆ ହେଇପାରୁଛନ୍ତି, ସୁଖରେ ଖାଲି ଯାଇ ଠିଆ ହେଉଛନ୍ତି, ସେମାନେ ତମେ ଯାହା କମେଣ୍ଟ ଦେବ। ଆଉ ଭିଡ଼ିଓଟା କୌଣସି କଣ୍ଟ୍ରୋଭର୍ସି ନେବ ନାହିଁ। ଭିଡ଼ିଓଟା ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା କହିଲି, ମୁଁ ଯେଉଁଟା ଠିକ୍ ଲାଗିଲା ନାହିଁ ସେଇଟା କହିଲିନି। ତାହେଲେ ଆଜି ଭାଇ ଏଇଠୁ ରହୁଛି, ଦେଖାବା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆସିବ। ହଁ, ମୁଁ ଗୋଟେ ଫିଲ୍ମ ବିଷୟରେ ରିଭ୍ୟୁ ଦେଇଥିଲି, ଯେଉଁ ରିଭ୍ୟୁରେ କହିଥିଲି କି ଇଏ କି ଷ୍ଟାର, ଯେଉଁ ଷ୍ଟାର ମାନେ ସମସ୍ତେ ପଇସା ନେଇକି ଗୋଟେ ଗୋଟେ ଗେମ୍କୁ ପ୍ରମୋସନ୍ କରୁଛନ୍ତି, ଯେଉଁ ଗେମ୍ରେ ଜୀବନ ଯାଉଛି। ଏଠି କିଛି ଭାଇମାନେ କମେଣ୍ଟ ଦେଲେ କି ଅନୁଭବ ମହାନ୍ତିକୁ ପ୍ରମୋସନ୍ କରିବା ପାଇଁ ପଇସା ଦିଆଯାଉନି କି ତା କୁହାନି। ଭାଇ, ତା ପାଖକୁ ଯେତିକି ଆସୁଥିବ ନା, ବୁଝିଲ, କୌଣସି ୟୁଟ୍ୟୁବର ପାଖକୁ ଯାଉନଥିବ, କୌଣସି ଷ୍ଟାର ପାଖକୁ ଯାଉନଥିବ। ସେ ଆଗରୁ କରନ୍ତି ନାହିଁ, କାହିଁକିନା ଗୋଟେ ଫେକ୍ ଜିନିଷ, ଗୋଟେ ମିଛ ଜିନିଷକୁ ସେ ପ୍ରଚାର କରନ୍ତି ନାହିଁ। ବା ସେଇଟା ଆଉଠୁ ଅଧିକା ମୁଁ ତୁମକୁ କିଛି ଜଣେଇବା ନାହିଁ, କିଛି ମୁଁ ଜଣେଇବାକୁ ଚାହୁଁନାହିଁ। ଲାଷ୍ଟ ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ କିଛି ଭାଇଙ୍କ କମେଣ୍ଟ ଥିଲା କି ଭାଇ ତମେ କିଛି ସେଇ ଭିଡ଼ିଓ ଉପରେ କିଛି ଭାଇଙ୍କ କମେଣ୍ଟ ଥିଲା କି ଭାଇ ତମେ ଯେଉଁଟା କହୁଛ ଠିକ୍, ଆଉ କିଛି ଭାଇ କହୁଥିଲେ ତମେ ଯେଉଁଟା କହୁଛ ସବୁ ଭୁଲ, ତମେ ଗୋଟେ ହିରୋକୁ ସପୋର୍ଟ କରୁଛ ଆଉ ସେଇଥିପାଇଁ ତମ ମନ ଇଚ୍ଛା ତମେ ଗପିଦେଲ ଆଉ ତମ ମନ ଇଚ୍ଛା ତମେ କହୁଛ। ଆଗରୁ କହିଥିଲି, ଏବେ କହୁଛି, କୌଣସି ହିରୋକୁ ସପୋର୍ଟ କରିବାର ମୋର ମୋଟିଭ୍ ନଥିଲା। କିନ୍ତୁ ଯେଉଁଟା ରିଏଲ୍ କଥା ମୁଁ କୁହେ ଆଉ ଯେଉଁଟା ଭୁଲ କଥା କୁହେ। ବାସ୍ ଚାଲୁ, ତମ ଇଚ୍ଛା, ତମ କମେଣ୍ଟ। ମୁଁ ଯେଉଁଟା କହିଲି ସେଇଟା ଠିକ୍। କିଛି ଭାଇ ବି ଲେଖିଥିଲେ କି ନାଇଁ ଭାଇ, ତମେ ଯେଉଁଟା କହିଲ ଠିକ୍, କିଛି ଲୋକଙ୍କ ଜୀବନ ଯାଉଛି ଏଇମାନଙ୍କ ପାଇଁ। ବାସ୍ ଏବେ କମେଣ୍ଟ ଆପଣଙ୍କ ହାତରେ ଆଉ ଭଲ ପାଇବା ଆପଣଙ୍କ ହାତରେ, ସପୋର୍ଟ ଆପଣଙ୍କ ହାତରେ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ସେମିତି ମୋ ଉପରେ ଥାଉ। ମୁଁ ଯେଉଁଟା କରିନଥାନ୍ତି ଭାବିଥିଲି, ଏଇଥିପାଇଁ କରିଥିଲି କାହିଁକିନା ସେ ମ୍ୟାମ୍ଙ୍କର କଥା ଶୁଣିକି ମୋତେ ଭଲ ଲାଗିଲାନି, ଗୋଟେ ଗୋଲଟ ବୋଲ୍ଟ ଲାଗିଲା, ଭିଡ଼ିଓଟା କରିଦେଲି। ଆପଣଙ୍କ ରିଭ୍ୟୁ, ଆପଣଙ୍କ ମତ, ବାସ୍। ନମସ୍ତେ।